ଚଲୋ, ଅଲ୍ the ବେଷ୍ଟ।
ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁଗଣ। ତ ବର୍ତ୍ତମାନ ମୁଁ ଅଛି ସିଆଲଦା ରେଲୱେ ଷ୍ଟେସନ, ଯେଉଁଟାକି ହେଉଛି କୋଲକାତାରେ। ତ ବାହାରି ଯାଇଥିଲି ଆକ୍ଚୁଆଲି ମୁଁ ଆଜି ଡେଟ୍ ହେଉଛି 20 ଜୁଲାଇ, ଆଉ ଆଜି ଅଫିସିଆଲି ହେଉଛି ମୋର ଟ୍ରିପ୍ର ଫାର୍ଷ୍ଟ ଡେ। ମୁଁ ବାହାରି ଯାଇଥିଲି 18th, 18 ତାରିଖରୁ, ବଟ୍ ମୁଁ ଆସିକି କୋଲକାତାରେ ରହିଯାଇଥିଲି। ତ ଗୋଟେ ଦିନ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଭଲ ଟାଇମ୍ ସ୍ପେଣ୍ଡ ହେଲା। ଆଉ ଭାଇ, ଏବେ ସକାଳୁ ସକାଳୁ ଆସିଲା ବେଳକୁ ତ ଏତେ ଟ୍ରାଜେଡ଼ି ମୋ ସାଙ୍ଗରେ ହେଇଛି କି ମାନେ କାଲି ରାତିଠୁ ଆକ୍ଚୁଆଲି ହେଇ ଚାଲିଛି। ତ ଆଜି ମାନେ ପଛ ଆଡ଼ୁ ଯିବା। ପ୍ରଥମ କଥା ତ ଆସିକି ପହଞ୍ଚିଲା ବେଳକୁ ଭାଇ, ମୁଁ ଜାଣିନଥିଲି କୋଲକାତାରେ ସକାଳ 6ଟା ବେଳକୁ ଏତେ ଭିଡ଼, ଭୟଙ୍କର ଭିଡ଼ ଭାଇ। ମାନେ ସବୁ ଟ୍ରାଫିକ୍ରେ ରେଡ଼୍ ଲାଇଟ୍, ସବୁ ଟ୍ରାଫିକ୍ରେ ରେଡ଼୍ ଲାଇଟ୍। ଆଉ ମାନେ ସେଥିରେ ବି ଲେଟ୍ ହେଇଗଲା ଆସିକି ପହଞ୍ଚିଲା ବେଳକୁ। ଯାହା ହଉ, ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲି। ପ୍ଲସ୍ ତା ସାଙ୍ଗରେ ରେଲୱେ ଷ୍ଟେସନ୍ ଆଗରେ ଏତେ ଭିଡ଼ ଆଉ ଏତେ ବଡ଼ ରେଲୱେ ଷ୍ଟେସନ୍, ମୁଁ କେଉଁଠୁ ପଶିବି ବୋଲି ବି ଜାଣିପାରିଲିନି। ପ୍ଲସ୍ ଏମିତି କରି କରି ଆସିକି ପହଞ୍ଚିଲି। ପ୍ଲସ୍ ତା ସାଙ୍ଗରେ ତା ପୂର୍ବ ସକାଳୁ ସକାଳୁ ଯେତେବେଳେ ମୁଁ ବାହାରିଲି, ରାପିଡ଼ୋ କରିକି ଯେତେବେଳେ ବାହାରିଲି ସାଙ୍ଗ ଘରୁ, ସେତେବେଳେ କ'ଣ କଲା, ମୁଁ ଏଇ ବ୍ଲୁଟୁଥ୍ ଇୟରଫୋନ୍ଟା ଭାଇ ଭୁଲିକି ପଳେଇ ଆସିଲି। ତ ବ୍ଲୁଟୁଥ୍ ଇୟରଫୋନ୍ଟାକୁ ନେବା ପାଇଁ ପୁଣି ଥରେ ମୋତେ ପଛକୁ ଯିବାକୁ ପଡ଼ିଲା। ପୁଣି 50 ଟଙ୍କା ତାକୁ ଏକ୍ସଟ୍ରା ଦେଲି, ରାପିଡ଼ୋ ବାଲାକୁ 50 ଟଙ୍କା ଏକ୍ସଟ୍ରା ଦେଲି। ତ ତାପରେ ଯାଇକି ସେ ମୋତେ ଯାଇକି ନେଇକି ଆସିଲା। ତ ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଇଛି ମୋ ସାଙ୍ଗରେ କାଲି ରାତିରେ। ଆକ୍ଚୁଆଲି କାଲି ରାତି 1:30 2ଟା ବେଳକୁ, ମାନେ 9ଟା 10ଟା ବେଳକୁ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଶୋଇପଡ଼ିନଥିଲୁ, ବସିକି ସବୁ ଫୋନ୍ କେଞ୍ଚୁଥିଲୁ। ରାତି 2ଟା ବେଳକୁ ସମସ୍ତଙ୍କୁ ଭୋକ ଲାଗିଲା କି ଚାଲ ଯିବା ଖାଇବା କ'ଣ ଗୋଟେ। ତ କ'ଣ ଖାଇବୁ ବୋଲି ବାହାରିଲୁ ଆମେ ମାର୍କେଟକୁ ଖାଇବା ପାଇଁ। ତ ସେଠୁ ଆମେ ମୋମୋ ଖାଇକି ରିଟର୍ନ ଆସିଲୁ। ରାତି 2ଟା ବେଳକୁ ମୋମୋ ଖାଇକି ରିଟର୍ନ ଆସିଲୁ। ମୁଁ ସଡ଼ନଲି ମୋ ନଜର ପଡ଼ିଲା ଗୋଟେ ମିକ୍ସଚର୍ ପ୍ୟାକେଟ୍ ଉପରେ, ମାନେ ଯେଉଁଟାକି ହେଉଛି ମୋର ସବୁଠୁ ଫେଭରେଟ୍ ମିକ୍ସଚର୍। ଆମେମାନେ କଲେଜରେ ପଢ଼ିଲା ବେଳେ ମୋର ମନେ ଅଛି, ମୋର ଗୋଟେ ସାଙ୍ଗ ନେଇକି ଆସେ ସେ ମିକ୍ସଚର୍। ତ ସେଇଟାକୁ ଆମେ ଖାଉ, ବହୁତ ବଢ଼ିଆ ଲାଗେ, ଟକ୍ ଝାଲ ମିଷ୍ଟି ଚନାଚୁର ବୋଲି। ତ ସେଇ ଚନାଚୁରଟା ଉପରେ ମୋ ନଜର ପଡ଼ିଲା। ମୁଁ କହିଲି ହଁ, ଏମିତି ଥୁଆ ହେଇଛି। ମୋର ସାଙ୍ଗ କହିଲା, ହେ ନାଇଁ, କିଛି ନାହିଁ ଏଥିରେ। ଭାଇ, ମୁଁ ଯାଇକି ପାଖକୁ ପହଞ୍ଚିଲା ବେଳକୁ ସେ ମିକ୍ସଚର୍ ପୁରା ଫୁଲ୍ ପ୍ୟାକେଟ୍ ଅଛି। ତ ମୋତେ ପୁରା ଗୋଟା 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 ପ୍ୟାକେଟ୍ ମିଳିଲା, ଯାହାର ଏକ୍ସପାୟରି ଡେଟ୍ ବି ଠିକ୍ଠାକ୍ ଅଛି, ଯାଇକି ଡିସେମ୍ବର 2023ରେ ଅଛି। ପୁରା ନୂଆ ପ୍ୟାକେଟ୍ ମୋତେ ମିଳିଲା ରାତି 2ଟା ବେଳକୁ ଗୋଟେ ଦୋକାନ ଆଗରୁ। ମାନେ ଭାଇ, ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରିବ? ଆଉ ମାନେ ଭଗବାନ ଚାହୁଁଛନ୍ତି କି ତୁ ନେଇକି ଯା। ଆଉ ଏଇଟା ମୋର ସବୁଠୁ ଫେଭରେଟ୍ ମିକ୍ସଚର୍, ଆକ୍ଚୁଆଲି ସିରିୟସଲି ମୋ ଫେଭରେଟ୍ ମିକ୍ସଚର୍। ତ ଯଦି କୌଣସି ଜିନିଷକୁ ଯେଉଁଟା କୁହନ୍ତି ନା, कोई चीज़ को अगर आप शिद्दत के साथ चाहो तो पूरी कायनात मिल जाती है उसको तुमको दिलाने की। ତ ଏମିତି କରିକି ତ ବର୍ତ୍ତମାନ ମୁଁ ଯେଉଁ ଟ୍ରେନ୍ଟି ଧରିବା ପାଇଁ ଯାଉଛି, ସେଇଟା ହେଉଛି ଆମର ସିଆଲଦା ଅଗରତାଲା। ମାନେ ମୁଁ ସିଆଲଦାରୁ ହିଁ ଚଢ଼ିବି ଆଉ ଅଗରତାଲାରେ ହିଁ ଯାଇକି ମୁଁ ପହଞ୍ଚିବି। ଆଉ ଗୋଟେ ସେକେଣ୍ଡ, ଟ୍ରେନ୍ ଛାଡ଼ିଲା ମେ ବି, ୱାନ୍ ସେକେଣ୍ଡ। ତ ଟ୍ରେନ୍ ଛାଡ଼ିଦେଲା, ଏଇ ଭିତରେ ଟ୍ରେନ୍ ଛାଡ଼ିଲା। ତ ଏଇ ଯେଉଁ ଟ୍ରେନ୍ଟା ଏବେ ସକାଳ 6:30 ବେଳକୁ ମୁଁ ବୋର୍ଡ଼ କଲି। ଏବେ ଆଜି 20 ତାରିଖ ସକାଳ 6:30ରେ ବୋର୍ଡ଼ କଲି ଆଉ ମୁଁ ପହଞ୍ଚିବି କାଲି 5:40ରେ। ରାଇଟ୍ ଟାଇମ୍ ହେଉଛି କାଲି ସନ୍ଧ୍ୟା 5:40, ମାନେ ଅଲମୋଷ୍ଟ 36 ଘଣ୍ଟାର ଜର୍ଣ୍ଣି। ତ ଦେଖାଯାଉ, ଲେଟ୍ ବି ହେଇଯାଏ ଥରେ ଥରେ। ତ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ଏବେ ପାଇଁ ଏତିକି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି ଦିନ 12:30। ତ ଶୋଇ ଉଠି, ପୁଣି ଥରେ ଶୋଇ ଉଠି, ଯାହା ନିଦ ଟିକେ କମ୍ପ୍ଲିଟ୍ ଲାଗୁଛି, ଫ୍ରେଶ୍ ଲାଗୁଛି। ତ ବର୍ତ୍ତମାନ ଆସିକି ପହଞ୍ଚିବ ଷ୍ଟେସନ୍ ନ୍ୟୁ ଫରାକ୍କା। ସେଇଠି ଆକ୍ଚୁଆଲି ମୋର କଲେଜ ସାଙ୍ଗ, ଯେଉଁମାନେ ଗ୍ରାଜୁଏସନ୍ ସାଙ୍ଗ, ତାଙ୍କର ଆଉ ଗୋଟେ ସାଙ୍ଗ, ସେମାନଙ୍କର ଘର ସେଇଠି, ତାଙ୍କର ଆଉ ଗୋଟେ ସାଙ୍ଗ ମୋ ପାଇଁ ଖାଇବାକୁ ନେଇକି ଆସୁଛି। ତ thank you, ବହୁତ ବହୁତ ଧନ୍ୟବାଦ ବୋଧି ଭାଇ, ଅରିଜିତ, ଆଉ ତୁମମାନେ ଏତେ ହେଲ୍ପ କରୁଛ, ମାନେ ଖାଇବା ଆଣିକି ଯାଉ ପହଞ୍ଚେଇ ପାରୁଛ ମୋ ପାଖରେ। ତ ଏଇସବୁ ସପୋର୍ଟ ପାଇଁ ହିଁ ମୁଁ ଏଇ ଟ୍ରିପ୍ ଷ୍ଟାର୍ଟ କରିଥିଲି। ତ ଏମିତି ତୁମମାନଙ୍କର ସପୋର୍ଟ ଥାଉ ସବୁବେଳେ। ତ ଇଏ ଆମ ଅସଗର ଭାଇ, thank you so much.
Thank you.
भाई।
Welcome भाई।
Thank you so much भाई।
चलो।
आप लोग ऐसा हेल्प खाली करते रहिए।
क्या हेल्प भाई, सब भाई भाई है।
सब भाई भाई।
सब अपना सब भाई भाई बस।
चलो, thank you so much भाई।
चलो।
ଭାଇ, କେତେ ବଢ଼ିଆ ପିଲା, ମାନେ ବିଶ୍ୱାସ କରିବ, ଖାଇବାକୁ ଆଣିକି ବି ପହଞ୍ଚେଇଲେ ପୁରା ମାନେ କୋଚ୍ ପାଖରେ। ଏବେ ଦ୍ୱିପହରେ ଖାଇବା ପାଇଁ ବିରିୟାନୀ ଆଣିଛନ୍ତି ଆଉ ରାତି ଖାଇବା ପାଇଁ ବ୍ରେଡ଼୍, ତା ସାଙ୍ଗରେ ମିଠା ସବୁ ନେଇ ଆସନ୍ତି। ଆଉ ଟଙ୍କାଟେ ପଇସା ବି ନେଲେ। ତାକୁ ଯେତେ ଜବରଦସ୍ତି କଲି, ଜମା ପଇସା ନେଲେନି ଭାଇ। ଆଉ ମାନେ ଏତେ ଭଲ ଲାଗୁଛି ନା ଏଇଭଳିଆ ସପୋର୍ଟ ଦେଖିକି ସମସ୍ତଙ୍କର। ଭାଇ, thank you so much ସମସ୍ତଙ୍କୁ, thank you so much ଯେଉଁମାନେ ବି ଏପର୍ଯ୍ୟନ୍ତ ମୋତେ ଟ୍ରିପ୍ରେ ହେଲ୍ପ କରିଛ। ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ସମୟ ହେଉଛି 10:30 ଆଉ ଟ୍ରେନ୍ ଆସିକି ଆମର ଆସାମରେ ପହଞ୍ଚି ଯାଇଛି।
ଗୁଆହାଟୀରେ ସକାଳ 3:30ରେ ଅଲରେଡ଼ି ଛାଡ଼ି ଦେଇଥିଲା। ଏବେ ଆମେ ଯେଉଁ ରେଲୱେ ଷ୍ଟେସନରେ ଅଛୁ, ତା ନାଁ ହେଉଛି ହାଫଲଙ୍ଗ ରେଲୱେ ଷ୍ଟେସନ। ଭାଇ, ବିଶ୍ୱାସ କର ରାଣ, ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଭାଇ, ମାନେ ନିଜେ ଦେଖ ତମେ ଥରେ। ଭାଇ, ଖାଲି ପାହାଡ଼, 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 ପାହାଡ଼ ମଝିରେ ରେଲୱେ ଷ୍ଟେସନ। ଏବେ କିଛି ଟାଇମ୍ ପୂର୍ବରୁ ସେ ଯେଉଁ ଲାଷ୍ଟ ଗୋଟେ ପାହାଡ଼ ଦେଖୁଛ ନା, ପୁରା ମେଘ ଘୋଡ଼େଇ ହେଇକି ରଖିଛି। ଭାଇ, ଏତେ ସେକ୍ସି ଦେଖାଯାଉଛି, ଓଫ ଭାଇ। ଏବେ ରିସେଣ୍ଟଲି ଗୋଟେ ଟନେଲ୍ ମଝିରେ ଦେଇକି ଆସିଲା, ମାନେ ଗୋଟେ ପାହାଡ଼ କଟା ହେଇକି ତା ମଝିରେ ଗୋଟେ ଟନେଲ୍ ଭିତରେ ଦେଇକି ଆସିଲା। ଏତେ ବଢ଼ିଆ ଲାଗୁଥିଲା ଭାଇ ସେ ସିନ୍, ତ କ'ଣ କହିବି, ମାନେ ମୁଁ ନିଜ ଆଖିରେ ଦେଖିବା ଭିତରେ ମୁଁ କ୍ୟାମେରା ରେକର୍ଡ଼ କରିବା ହିଁ ଭୁଲିଗଲି। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଯାଇଛି 5:40। ଆଉ 5:40 ବେଳକୁ ନେଇକି ପହଞ୍ଚେଇ ଦେବା କଥା ଅଲରେଡ଼ି ରେଲୱେ ଷ୍ଟେସନରେ, ଅଗରତଲା ରେଲୱେ ଷ୍ଟେସନରେ ଟ୍ରେନ୍। ବଟ୍ ଟ୍ରେନ୍ ଲେଟ୍ ଚାଲିଛି ଏବେ। ବର୍ତ୍ତମାନ ଜଷ୍ଟ ତା ପୂର୍ବ ରେଲୱେ ଷ୍ଟେସନ୍ ଅଛି, ଆହୁରି ଘଣ୍ଟେ ଟାଇମ୍ ଅଛି ବର୍ତ୍ତମାନ ଆମ ହାତରେ। ତ ଏବେ ପାଖରେ ଜଣେ ଭାଇ ଜଣେ ଦେଖାହେଲେ, ଯେଉଁଙ୍କ ସାଙ୍ଗରେ ବସିକି ମୁଁ କଥାବାର୍ତ୍ତା ହେଉଥିଲି କି କେମିତି କ'ଣ, ମାନେ ତ୍ରିପୁରା କେମିତି କ'ଣ ଜାଗା। ତ ସେ କହୁଥିଲେ ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା ଆଉ ବହୁତ ହେଲ୍ପଫୁଲ୍ ଲୋକ ମିଳିବେ। ମୁଁ ବି ଆଶା କରୁଛି କି ସେମିତି ହିଁ ହେଇଥାଉ। ତାଙ୍କୁ ବସିକି ମୁଁ ଓଡ଼ିଶାର ସବୁ ଫଟୋ ଦେଖେଇଲି, ମୁଁ ଯାହା ସବୁ ନେଇକି ଆସିଥିଲି ଫଟୋ ସବୁ ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇକି ଆସିଥିଲି। ତ ବହୁତ ଜିନିଷ ସେମାନେ, ଇଭେନ୍ ମୁଁ ଘରୁ ଆରିସା ପିଠା ନେଇକି ଆସିଥିଲି, ତାଙ୍କୁ ଆରିସା ପିଠା ଦେଲି ଖାଇବା ପାଇଁ କି। ତ ସେ କହିଲେ, ଏଇଟାକୁ ତ ଆମର ମାଲପୁଆ କୁହନ୍ତି। ମୁଁ କହିଲି, ମାଲପୁଆ ଆମର ଟିକେ ଡିଫରେଣ୍ଟ, ଆଉ ମାଲପୁଆଟା ହେଉଛି ଆମର ଯାଏ ମିଠାରେ ଆଉ ଆରିସାଟା ଯାଏ ପିଠାରେ। ତ ସେ କହିଲେ ନାଇଁ, ମାଲପୁଆ, କହିଲେ ମାଲପୁଆ ଆମର ପିଠାରେ ଯାଏ। ମାନେ ସବୁ ଭାଇ ସେମ୍ ସେମ୍, ସବୁ ଜିନିଷ ସବୁ ପ୍ରାୟ ଅଲମୋଷ୍ଟ ସବୁ ସେମ୍ ହିଁ। ତ ଦେଖାଯାଉ, ପହଞ୍ଚିକି ମୁଁ ଦେଖୁଛି କୁଆଡ଼େ ଯିବି, କ'ଣ କରିବି। କିଛି ଏପର୍ଯ୍ୟନ୍ତ ପ୍ଲାନ୍ ଫିକ୍ସ ନାହିଁ, ଆଉ ମୁଁ କରିବା ପାଇଁ ବି ଚାହୁଁନି, କାହିଁକିନା ଅନପ୍ଲାନ୍ ଜିନିଷରେ ବହୁତ କିଛି ଇଏ ମିଳେ। ଆସିକି ମୁଁ ଅଗରତଲା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଟ୍ରେନ୍ ପୁରା 2 ଘଣ୍ଟା ଲେଟ୍ ଥିଲା। 5:30 ଆଣିକି ପହଞ୍ଚିବା କଥା, 7:30 ହେଇଗଲାଣି ଏପର୍ଯ୍ୟନ୍ତ। ଆଉ 2 ଘଣ୍ଟା ଲେଟ୍ରେ, କାହିଁକିନା ୱାନ୍ ଲାଇନ୍ ତ ଗୋଟେ ଟ୍ରେନ୍ ଆସିଲା ଆଉ ଗୋଟେ ଟ୍ରେନ୍ ଯାଉଛି, ଏଇ ଟାଇପ୍ର। ଆଉ ଏମିତି କରି କରି ମୁଁ ଏବେ ବର୍ତ୍ତମାନ ସୁଦ୍ଧା ବି ମୋତେ ଜଣା ନାହିଁ କି ମୁଁ କେଉଁଠିକି ଯିବି, କେଉଁଠି ରହିବି, କ'ଣ ନାହିଁ। ଥରେ ବାହାରକୁ ଯାଏ, ମ୍ୟାପ୍ ଫ୍ୟାପ୍ ଦେଖେ କ'ଣ ଅଛି କ'ଣ ନାହିଁ, ତ ତାପରେ ସେଇ ହିସାବରେ ହିଁ ଜଣାପଡ଼ିବ। ମୁଁ ପହଞ୍ଚି ଜଗନ୍ନାଥ ବାରି, ଆମର ଅଗରତାଲାର ଜଗନ୍ନାଥ ବାରି ମନ୍ଦିରରେ। ତ ମୁଁ ଫାଷ୍ଟ ଶୁଣିକି ମୋତେ ମୁଁ ବାହାରକୁ ଯାଇକି ମୋତେ ଜଣେ କହିଲେ ଆକ୍ଚୁଆଲି କି ଜଗନ୍ନାଥ ବାଡ଼ିରେ ଯାଇକି ତୁମେ ରହିପାରିବ ବୋଲି, ଲଜିଂ ସିଷ୍ଟମ୍ ବି ଅଛି। ତ ମୁଁ ଯେତେବେଳେ ଏଇ ଜିନିଷ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା କି ଯାହା ମୁଁ ଜଗନ୍ନାଥଙ୍କ ପାଖରେ ଯାଇକି ରହିବି, ତାଠୁ ଆଉ ବଡ଼ ଜିନିଷ କ'ଣ, ସେ ବି ମୋର ଫାଷ୍ଟ ଡେରେ। ତ ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ତ ମୋତେ ସିଧା ସିଧା ମନା କରିଦେଲେ କି ଏଠି କିଛି ବି ରୁମ୍ ନାହିଁ ଆଉ ଖାଲି ବି ନାହିଁ। ମୁଁ ତାଙ୍କୁ କହିଲି, ମୋତେ ଗୋଟେ ଜାଗା ଖାଲି ଦିଅ ଯେଉଁଠିକି ମୁଁ ନିଜର ଟେଣ୍ଟ ପକେଇକି ରହିପାରିବି। ତ ସେଇ ଜିନିଷ ପାଇଁ ବି ମୋତେ ମନା କରିଦେଲେ। ତ ବର୍ତ୍ତମାନ ମୁଁ ଅପେକ୍ଷା କରିଛି। ଆଉ ଜଣେ ଆଉ ହଁ, ଆଉ ଜଣଙ୍କୁ ପଚାରିଲି, ଆଉ ଜଣେ ପଣ୍ଡିତଙ୍କୁ ପଚାରିଲି, ସେ ବି କହିଲେ କି ଆଉ ଏଇଠି ଜଣେ ମହାରାଜ ଯିଏ ଆସନ୍ତି, ମହାରାଜ ଜି ଆସିକି ଯଦି ତୁମକୁ ସିଏ ଯଦି କହିବେ କି ତୁମେ ଏଠି ରହିପାରିବ ବୋଲି, ତାହେଲେ ଯାଇକି ତୁମେ ରହିପାରିବ। ତ ମୁଁ ତାଙ୍କୁ ଖାଲି କିଛି ବି ମାଗିନି, ମୁଁ ତାଙ୍କୁ ଖାଲି ଗୋଟେ ଉପରେ ଗୋଟେ ଛାତ ମାଗିଛି କି ମୋତେ ଗୋଟେ ଛାତ ଦରକାର ଉପରେ ରହିବା ପାଇଁ, ବାକି ମୋ ପାଖରେ ସବୁ ବ୍ୟବସ୍ଥା ଅଛି ବୋଲି। ତ ଯଦି ଜଗନ୍ନାଥ ଚାହିଁବେ ଆଜି ତାଙ୍କ ପାଖରେ ମୋତେ ରଖିବା ପାଇଁ, ତାହେଲେ ଯଦି ମୋ ଭକ୍ତି ଠିକ୍ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମୋତେ ତାଙ୍କ ପାଖରେ ରଖିବେ। ବୋଧହୁଏ ଗୋଟେ ପରୀକ୍ଷା ଚାଲିଛି ମୋର। ଆଉ ଏବେ ସେ ଅଧଘଣ୍ଟେ 45 ମିନିଟ୍ କେତେ ସମୟ ପରେ ଆସିବେ ମୋତେ ତ ଜଣା ନାହିଁ। ସେ ଖାଲି କହିଲେ କି ଆସିବେ, ଅଧଘଣ୍ଟେ ପରେ ଆସିବେ ବୋଲି। ଆଉ ମୋତେ ଭୋକ ବି ଲାଗିଲାଣି। ଏବେ ଯଦି ମୁଁ ବାହାରକୁ ପଳେଇବି ଖାଇବା ପାଇଁ, ଆଉ ଯଦି ସେ ଆସିକି ପଳେଇବେ, ତାହେଲେ ବି ପ୍ରୋବ୍ଲେମ୍ ହେଇଯିବ। ଏଠି ରହି ରହି ମୋତେ ଭୋକ ବି ଲାଗୁଛି, ତା ବି ମୁଁ ଇଏ କରିପାରୁନି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପରୀକ୍ଷା, ଦେଖାଯାଉ ମୁଁ ଏ ପରୀକ୍ଷାରେ କେତେ ସଫଳ ହେଇପାରୁଛି। ଆଉ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେଉଛି। ଫାଇନାଲି ମୋତେ ରୁମ୍ ମିଳିଗଲା, ରୁମ୍ ନୁହଁ, ଡର୍ମିଟରୀ ମିଳିଲା। ମୁଁ ଯାଇକି ଜଣେ ମହାରାଜ ଅଛନ୍ତି ଯିଏକି ଏଇଠି ପ୍ରବଚନ ଦେଉଥିଲେ, ମୁଁ ଯାଇକି ତାଙ୍କ ସାଙ୍ଗରେ କଥା ହେଲି କି ମୁଁ କେଉଁଠି ରହିପାରିବି, କେମିତି କ'ଣ କରିବି, ଯେହେତୁ ମୁଁ ଓଡ଼ିଶାରୁ ଆସିଛି ଆଉ ମୁଁ ଏଠି ମାନେ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିକୁ ମୁଁ ପ୍ରଚାର କରିବା ପାଇଁ ଆସିଛି। ତ ଏଇସବୁ ଇଏ କରିକି ତାଙ୍କୁ ବହୁତ ରିକ୍ୱେଷ୍ଟ କରି କହିଲି। ସେ କହିଲେ ଠିକ୍ ଅଛି, ଗୋଟେ ଡର୍ମିଟରୀ ଦେଇଛନ୍ତି। ତ ଯାହା ହଉ, ଆଜି ରାତି ପାଇଁ ବ୍ୟବସ୍ଥା ହେଇଗଲା। 100 ଟଙ୍କା ନେଲା ଡର୍ମିଟରୀ ପାଇଁ ରହିବା ପାଇଁ, ଆଉ 80 ଟଙ୍କା ନେଲା ମିଲ୍ ଖାଇବା ପାଇଁ, ଯେଉଁଥିରେ କି ଭାତ, ଡାଲି ଆଉ ଗୋଟେ ପଣସ ଆଉ କଦଳୀ, କଞ୍ଚା କଦଳୀର ତରକାରୀ ଥିଲା। ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା ଖାଇବା, ଆଉ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ହଁ, ଆଉ ଲାଷ୍ଟକୁ କ୍ଷୀର ମଧ୍ୟ ଦେଇଥିଲେ। ତ କ୍ଷୀର ବି ଦେଇଥିଲେ, କ୍ଷୀର ବି ହେଲା। ତ ଏମିତି ହେଇକି ଦିନ ସାରା ଭାଇ ବହୁତ ଟାୟାର୍ଡ଼ ଅଛି। ଆଉ କାଲି ସକାଳେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ମନ୍ଦିରର କ'ଣ ଓଭରଅଲ୍ ଭ୍ୟୁ, ଓଭରଭ୍ୟୁ ଦେବି ମୁଁ। ଆଉ ଯାହା ହଉ, ଗୋଟେ ଜିନିଷ ଏତିକି କି ଯଦି ଗୋଟେ ଜିନିଷକୁ ତୁମେ ଭଲରେ ଚାହୁଁଥିବ, ମାନେ ଜଗନ୍ନାଥ ଯଦି ଚାହିଁବେ, ତୁମ ଭାଗ୍ୟରେ ଯେଉଁ ଜିନିଷ ଲେଖା ହେଇଥିବ ସେ ଜିନିଷ ଯାହା ବି ହେଲେ ମିଳିବ। ମୋତେ ମିଳିଲା, ଲେଟ୍ ହେଲା, ମାନେ କର୍ମର ଫଳ ଲେଟ୍ ହେଲା, ବଟ୍ ମିଳିଲା, ସେଇଟା ବଡ଼ କଥା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଯାଉଛି ଶୋଇବି, ଆଉ କାଲି ସକାଳେ ଯାହା ଦେଖା। ସମସ୍ତଙ୍କୁ ଶୁଭ ସକାଳ।
ଆଉ ବର୍ତ୍ତମାନ ସକାଳ ହେଇଯାଇଛି। ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ କେତେ ଦିନ ପରେ ମୁଁ ଏତେ ସକାଳୁ ଉଠିଲି। ବର୍ତ୍ତମାନ ସମୟ ହେଉଛି 6:30। ଆଉ ସକାଳ 5ଟାରୁ ଏଇଠି ଭଜନ କୀର୍ତ୍ତନ ଆରମ୍ଭ ହେଇଯାଇଥିଲା ଅଲରେଡ଼ି। ଆଉ ସେ ମାନେ ସକାଳୁ ସକାଳୁ ଉଠୁ ଉଠୁ ଭଜନ କୀର୍ତ୍ତନରେ ଶୁଣିକି ଉଠିବାଟା ମାନେ ମୋ ପାଇଁ ତ ଜମା ବି ଫ୍ୟାମିଲିଆର ନୁହଁ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କଲି, କରିକି ଏବେ ବର୍ତ୍ତମାନ ବାହାରୁଛି ବାହାରେ ଟିକେ ଯାଇକି ବୁଲାବୁଲି କରିକି ଆସିବି କ'ଣ କେମିତି ଅଛି। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରହୁଥିଲି ସେଇଠୁ ତା ମନ୍ଦିରର ଭ୍ୟୁଟା କେମିତି ଆପଣ ନିଜେ ହିଁ ଦେଖିଦିଅନ୍ତୁ। ଏମିତି କିଛି ହେଉଛି ମନ୍ଦିରର ଭ୍ୟୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ବର୍ଷା ଆସିଲାଣି ଭାଇ ଭୟଙ୍କର, ଦେଖାଯାଉ ଦିନ ସାରା କ'ଣ ହେଉଛି। ମାନେ ମୋତେ କାଲି ରାତିରୁ ଶୋଇଲା ବେଳଠୁ ହିଁ ଗୋଟେ ଜିନିଷ ମୋ ମାଇଣ୍ଡରେ ଥିଲା କି ଏତେ ମୋତେ ଭଲ ଲାଗୁଥିଲା କି ମାନେ ମୁଁ ଓଡ଼ିଶାରୁ ଆସିଛି ଆଉ ଜଗନ୍ନାଥଙ୍କ ପାଖରେ ଆଜି ମୁଁ ଅତିଥି ହେଇକି ଅଛି। କି ଲୀଳା ଭାଇ ଭଗବାନ ତମର। ଆଉ ରାତିରେ ବି କାଲି ଖାଇବା ପାଇଁ ମହାପ୍ରସାଦ ମିଳିଲା। ଯାହା ହଉ, ମାନେ ପ୍ରଥମ ଦିନ ମୋର ଟ୍ରିପ୍ର ଫାର୍ଷ୍ଟ ଡେ ଏତେ ଯେ ଭଲରେ ଯିବ ମୁଁ କେବେ ଭାବିନଥିଲି। ଫ୍ରଣ୍ଟ ପାର୍ଟଟା ବହୁତ ହି ସୁନ୍ଦର ଦେଖାହେଉଛି ଭାଇ। ଖରା ପ୍ରବଳ, ସକାଳ 6:30ଟାରୁ ଏତେ ଖରା ହେଉଛି ଯେମିତି ଲାଗୁଛି ଦିନ 12ଟା ଭଳିଆ। ମୁଁ ଭାବିଥିଲି ତ୍ରିପୁରାର କଣ୍ଡିସନ୍ ଟିକେ ଭଲ ଥିବ ବୋଲି, ଗୋଟେ ତ୍ରିପୁରାରେ ବି ସେମିତି ସେମ୍ ଗରମ, ଆମ ଓଡ଼ିଶା ଭଳିଆ ସେମ୍ ଗରମ ସେମ୍ ଖରା। ଫ୍ରଣ୍ଟରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଜଗନ୍ନାଥ ବରି ପାର୍କ। ବହୁତ ସୁନ୍ଦର ପାର୍କଟା ଆକ୍ଚୁଆଲି। ମୁଁ ସକାଳୁ ସକାଳୁ ଜଲ୍ଦି ଉଠି ଯାଇଥିଲି, ତ ସକାଳୁ ସକାଳୁ ଆଉ କ'ଣ କରିବି, ତ ସେଥିପାଇଁ ଆସିଲି ଟିକେ ବୁଲିକି ଯିବି। ଆଉ ଜଗନ୍ନାଥ ବରି ପାଣି ଅଛି, ବୋଟ୍ ଫୋଟ୍ ବି ଦେଖାହେଉଛି ସେପଟେ, ବୋଟ୍ ଫୋଟ୍ ବି ଥୁଆ ହେଇଛି ବୋଟିଂ ଫୋଟିଂ ପାଇଁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓ ଟିକେ ଏଇଠି ରଖିବା। ହୋପ୍ କି ଭିଡ଼ିଓଟା ବହୁତ ଲମ୍ବା ନ ହେଇଯାଇଥାଉ ଆପଣମାନଙ୍କ ପାଇଁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍ ସବସ୍କ୍ରାଇବ୍ ଯାହା ବି କରିବାର ଅଛି ନିଜ ହିସାବରେ କରିଦେଇ ପାରନ୍ତି। ଚଲୋ, ବାଏ ବାଏ।